ଇ ଯେନ୍ ପିଏମ୍ କିଷାନ ପଇସା ଗଭର୍ନମେଣ୍ଟ ପଠାଲା ପରେ ତ ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ପୁରା ଆସ୍ତେ ଆସ୍ତେ ଆସବାଟା ଆରମ୍ଭ ହେଇଗଲାନ। ତ ବହୁତ ସାରା କମେଣ୍ଟ ରହୁଛେ, ଭାଇ, ଆମର ପଇସା ନାଇଁ ଆସବା, ଆମେ କେନ୍ତା କରି ଚେକ୍ କର୍ମା, କାଣା କର୍ମା, ତାର ସଲ୍ୟୁସନ୍ କାଣା ଅଛେ? ତ ସେ ବିଷୟରେ ଆପଣମାନେ ଭିଡ଼ିଓ ବନାବା ଲାଗି କହୁଛନ୍। ତ ସେଥିଲାଗି ମୁଇଁ ଗୋଟେ ଆପଣଙ୍କ ଲାଗି ସେପାରେଟ୍ ଗୋଟେ ଭିଡ଼ିଓ ନେଇକରି ଆସିଛେ, ଯେନ୍ ଭିଡ଼ିଓରେ କି ଆରାମସେ ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ଗୋଟେ କଥା ଧ୍ୟାନ ଦେବାକୁ ପଡ଼ବା ଆଜ୍ଞା, ସରକାର ଯେନ୍ ପଇସାଟା ପଠଉଛନ୍, ଆପଣକେ କେନ୍ ମାଧ୍ୟମରେ ପଠଉଛନ୍ ନା DBT ମାଧ୍ୟମରେ ଆପଣକେ ପଇସା ପଠଉଛନ୍। ତ ଏଥିର୍ଲାଗି NPCI ପହଲା ଆପଣ ଧ୍ୟାନ ଦିଅନ୍। NPCI mobile ଲେଖିବେ, ସର୍ଚ୍ଚ କରିବେ, NPCI ଇନେ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପହଲା ଗୋଟେ ଅପସନ୍ ଦଉଛେ, ଆପଣକେ ଲେଖା ପଡ଼ବା କନଜ୍ୟୁମର ଲେଖା ପଡ଼ବା। ଇ ଅପସନ୍ରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଇନେ ଗୋଟେ ଅପସନ୍ ଦଉଛେ ଭାରତ ଆଧାର ସିଡ଼ିଂ ଆଜ୍ଞା, ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରିବେ, ତ ଇନେ ଆଉ ଗୋଟେ ଜିନିଷ ଆପଣକେ ଧ୍ୟାନ ଦେବାକୁ ପଡ଼ବା। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେ ବି ଆମ ଚାଷୀମାନେ ଅଛନ୍, ତ ଇନେ କାଁ କରିବେ, ଆଧାର ମ୍ୟାପ୍ ଷ୍ଟାଟସ୍ ଦେଖିବେ, ଇନେ ଆପଣ ସିଲେକ୍ଟ କରିବେ। ଇନେ ସିଲେକ୍ଟ କଲେ କାଁ ହେବା ନା ଆପଣ ଚେକ୍ କରିପାରବେ ଯେ ଇନେ ପହଲା କାଁ କରିବେ ନା ଇନେ ଆପଣଙ୍କର ଆଧାର ନମ୍ବର ସବୁ ଭରିଦେବେ। ଭରି ଦେଇକରି ଇ କ୍ୟାପଚା କୋଡ଼୍କେ ଇନେ ଭରିଦେବେ। କନଫର୍ମ ଅପସନ୍ରେ ଯେନ୍ ଚେକ୍ ନାଉ ଅପସନ୍ରେ ସିଲେକ୍ଟ କରିବେ ଆଜ୍ଞା। କଲେ ତାପରେ ଆଧାର କାର୍ଡ଼ ସହ ଯେନ୍ ନମ୍ବରଟା ଲିଙ୍କ୍ ଥିବା, ସେ ନମ୍ବର ଗୋଟେ OTP ଯିବା ଆର୍ ଆରାମସେ ଆପଣମାନେ DBT check କରିବେ। ତ ଆପଣଙ୍କର ବ୍ୟାଙ୍କରେ, ଯେନ୍ ବ୍ୟାଙ୍କରେ DBT ଅଛେ, ସେ ବ୍ୟାଙ୍କକେ ଆପଣଙ୍କର କମ୍ପଲସରି ପଇସା ଆସବା ଆଜ୍ଞା। ତ ଆପଣଙ୍କର ସମସ୍ତଙ୍କର ପାଖେ ମୋବାଇଲ ନାଇଁ ନା, ପ୍ରାୟତଃ 100%ରୁ 50% ଆଜ୍ଞାମାନଙ୍କର ଫୋନ୍ପେ ଅଛି। ତ ଫୋନ୍ପେ ମାଧ୍ୟମରେ ବି ଆପଣଙ୍କର ଆକାଉଣ୍ଟ ବାଲାନ୍ସ ବି ଚେକ୍ କରିପାରବେ। ଆଉ ଗୋଟେ ମୁଇଁ ସୁବିଧା ଆପଣଙ୍କ ଲାଗି ଆଣିଛେଁ, ଯେନ୍ଟାକି ଆପଣ ମିସ୍ କଲ୍ ଆଲର୍ଟ ସର୍ଭିସ୍, ଯାହାକି କଲ୍ କରି କରି ବି ଆପଣ SMS ମାଧ୍ୟମରେ ଆପଣ ବ୍ୟାଙ୍କର ସୂଚନାଟା ପାଇପାରବେ। ଆସନ୍, ମୁଇଁ ବତେଇ ଦଉଛେ ଆପଣକେ। ବହୁତ ଗୁଡ଼ା ଜିନିଷ ଅଛେ, ମୁଇଁ ଆଜିର ଭିଡ଼ିଓରେ ପୁରା ଲଙ୍ଗ୍ ବି ହେଇପାରେ, କିନ୍ତୁ ଆପଣକେ ଶିଖବାର ଅଛେ। ଲଙ୍ଗ୍ ହେଲେ ବି କିଛି ଫରକ ନାଇଁ ପଡ଼େ ଆପଣକେ, ଯେହେତୁ ଗୋଟେ ଜିନିଷଟା ଆପଣ ଜାନବା ଲାଗି ପାଇପାରବେ ଆଜ୍ଞା। ତ ସେଥିଲାଗି ଧ୍ୟାନ ଦିଅନ୍। ମନେ ରଖନ୍, ଯେତେବେଲେ ଆପଣ ପିଏମ୍ କିଷାନ ଚେକ୍ କରୁଛନ୍, ଆପଣ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା କଥା, KYC Yes ଥିବା କଥା, ବ୍ୟାଙ୍କ ସିଡ଼ିଂ ଠିକ୍ ଅଛେ, ଆପଣ କମ୍ପଲସରି ପଇସା ପାଇବେ। କିନ୍ତୁ ତାର ଆଗରୁ ଆପଣକେ FTO ଯେନ୍ଟାକି ୟେସ୍ ଥିବା କଥା ଆଜ୍ଞା। FTO ଯଦି ୟେସ୍ ଅଛେ ବୋଲେ ଆରାମସେ ଆପଣ ପାଇପାରବେ। ଏବେ ଆସନ୍ ଦେଖମା, ପଇସାଟା ଆଜି ଆସଲା, ଯେନ୍ଟାକି ଆମର 12:43ରୁ ଯେନ୍ଟାକି ଆସିଯାଇଛେ ପଇସାଟା, 12:30ରୁ ଷ୍ଟାର୍ଟ କଲେ ଗଭର୍ନମେଣ୍ଟ 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସବାଟା ଆସିଗଲା, ଷ୍ଟାର୍ଟ ହେଇଗଲା ନା। ଖାସ୍ କରି ଦେଖୁନ୍, ଇନର୍ ଲାଗି ମିସ୍ କଲ୍ ଆଲର୍ଟର ସର୍ଭିସ୍ ବି କରାଯାଇଛି, ଯେନ୍ଟାକି ଆମର SBI bank. ଯଦି ଆପଣଙ୍କର SBI ବ୍ୟାଙ୍କରେ ଯଦି ଖାତା ଅଛେ, ତେବେ ତାହେଲେ ଆଜ୍ଞା ଦେଖୁନ୍, ଆପଣ ମିସ୍ କଲ୍ କରି କରି ବି ଜାଣିପାରବେ। ଇଥିର୍ ଲାଗି ହେଲା ଦେଖୁନ୍, ଆପଣଙ୍କର ମେସେଜ ବକ୍ସଟେ ଓପନ୍ କରବେ, REG ଲେଖବେ, ସ୍ପେସ୍ ଦେବେ, ତାପରେ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ ଆପଣକେ 092234558କେ ଆପଣ ନମ୍ବରକେ ସେଣ୍ଡ କରବେ। ନାହେଲେ ଆପଣମାନେ ସୁବିଧା ଲାଗି ମୁଇଁ ଜୁମ୍ କରିଦଉଛେଁ। ପହଲା ଆପଣଙ୍କର ମୋବାଇଲରେ REG ଲେଖବେ, REG ଲେଖବେ, ଯେନ୍ତା ଇତଲେ ଲେଖା ହେଇଛେ REG, space ଦିଆ ହେଇଛେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ରହେବା, ସରି, ଆମର ଆକାଉଣ୍ଟ ନମ୍ବର ରହେବା। ଆକାଉଣ୍ଟ ନମ୍ବର ଲେଖି ସାରିଲା ପରେ 092234558କେ ଆପଣ ସେଣ୍ଡ କରିଦେବେ, SMS ମାଧ୍ୟମରେ ପଠେଇଦେବେ ଆଜ୍ଞା। ରେଜିଷ୍ଟ୍ରେସନ୍ କରିଦେଇ ସାରିଲା ପରେ ଆପଣଙ୍କର SBI ବ୍ୟାଙ୍କର ମୋବାଇଲ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ଅଛି, ସେ ନମ୍ବରରେ ଆପଣ କାଇଁ କରବେ ନା ଆପଣ ବାଲାନ୍ସ ଇନକ୍ୱାରି ଲାଗି ଦେଖୁନ୍, ଆପଣକେ ଲେଖା "To gather the message grievance balance for registration account a SIM target to 9223756କେ ଆପଣ ସେଣ୍ଡ କରିଦେବେ, ଯେନ୍ଟାକି ଆପଣ ଆରାମସେ ନିଜର ବାଲାନ୍ସଟା ଚେକ୍ କରିବେ। ମନେ ରଖୁନ୍, 9223766, ଯେନ୍ଟାକି ଛଅଟା ସିକ୍ସ ନମ୍ବରକେ ଆପଣ ଗୋଟେ ମିସ୍ କଲ୍ କରିବେ। ଏଇ ନମ୍ବରକେ ଆପଣ ସ୍କ୍ରିନସଟ୍ ନେଇଯାଅନ୍, ଆପଣକେ ଆଉ ଟିକେ ସୁବିଧା ହେବା। ଏଇ ନମ୍ବରକେ ଆପଣ ମିସ୍ କଲ୍ କରିଦେଲେ ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣଙ୍କର ବାଲାନ୍ସଟା ଇନକ୍ୱାରି ଜାଣିପାରବେ। କିମ୍ବା ମିନି ଷ୍ଟେଟମେଣ୍ଟ ଦେଖବା ଲାଗି ଚାହୁଁଛନ୍ ବୋଲେ ବି ଆପଣ ଆଉ ଗୋଟେ ନମ୍ବର ଅଛି ଦେଖୁନ୍, 92238666କେ ଆପଣମାନେ ମିସ୍ କଲ୍ କରିବେ, ପାଞ୍ଚଟା ଛଅକେ ଆଜ୍ଞା, ପାଞ୍ଚଟା ଛଅକେ ମିସ୍ କଲ୍ କରିବେ। 92238556, ଏଇ ନମ୍ବରକେ ଆପଣ ମେସେଜ୍ ପଠେଇଦେବେ ବୋଲେ ଆରାମସେ ଆପଣ ଷ୍ଟେଟ୍ ବ୍ୟାଙ୍କର ଯାହାକି ମେସେଜ ବାଲାନ୍ସଟା ଜାଣିପାରବେ। ଏବେ ଆସନ୍ ଆମେ ବରୋଦା ବ୍ୟାଙ୍କ। ବରୋଦା ବ୍ୟାଙ୍କର ଲାଗି ନମ୍ବର କାଣା ଅଛେ ନା ବରୋଦା ବ୍ୟାଙ୍କରେ ଯେତେ ବି ଆଜ୍ଞା ମାନେ ଖାତା ଖୋଲିଛନ୍, ତାଙ୍କର ଲାଗି 846800111, ଇ ନମ୍ବରକେ ଆପଣମାନେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ ଆପଣ ମିସ୍ କଲ୍ କରିବେ ବୋଲେ ଆରାମସେ ଯାହାକି ଆପଣ ଆକାଉଣ୍ଟର ବାଲାନ୍ସଟା ଜାଣିପାରିବେ ଆଜ୍ଞା। ଏବେ ଆସନ୍ ଦେଖମା ଆମେ ପୋଷ୍ଟ ଅଫିସ୍। ପୋଷ୍ଟ ଅଫିସରେ କାଣା କରା ପଡ଼ବା ନା ପୋଷ୍ଟ ଅଫିସରେ ଯେତେ ବି ଆଜ୍ଞା ମାନେ ଖାତା ଖୋଲିଛନ୍, ସେମାନେ କେନ୍ତା କରି ନିଜେ ଚେକ୍ କରିପାରବେ। ପ୍ରାୟତଃ ଆମେ ଭିଡ଼ିଓ ବେଶୀ ପ୍ରଚାର କଲା ପରେ ସମସ୍ତ ଚାଷୀ ଭାଇମାନେ ଯାହାକି ପୋଷ୍ଟ ଅଫିସରେ ଖାତା ଖୋଲିଛନ୍, ଆଉ ସୁଭଦ୍ରା ଲାଗି ବି ମା ମାନେ ସମସ୍ତେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍। ତ ଆପଣ ପୋଷ୍ଟ ଅଫିସରେ ଯଦି ଖାତା ଅଛେ, ଆପଣ ବାଲାନ୍ସ ଇନକ୍ୱାରି କରବା ଲାଗି ଚାହୁଁଛନ୍ କିମ୍ବା ଆପଣ ଫୋନ୍ପେ ବି ଖୋଲିଛନ୍ ବୋଲେ ଫୋନ୍ପେରେ ବି ଚେକ୍ କରିପାରବେ, କିମ୍ବା ମୋବାଇଲ୍ ଆପ୍ ଅଛି ବୋଲେ ମୋବାଇଲ୍ ଆପ୍ରେ ବି ଚେକ୍ କରିପାରବେ। ତାର ଲାଗି ସେପାରେଟ୍ ଆପଣକେ ପୋଷ୍ଟ ଅଫିସ୍କେ ଯିବା ନାଇଁ ପଡ଼େ, ଘରେ ବସିକରି ଆପଣ ନମ୍ବରରେ ଚେକ୍ କରିପାରବେ। ତ ଗୋଟେ ମିସ୍ କଲ୍ ଦେବେ, 7799022509। ମନେ ରଖୁନ୍, ନମ୍ବର ଆଉ ଥରେ ଆପଣ ଲାଗି କହିଦେଉଛେଁ, 7799022509। ଇ ନମ୍ବରକେ ଆପଣ ମିସ୍ କଲ୍ କରିବେଲେ ଯାହାକି ଆପଣ ବାଲାନ୍ସଟା ଚେକ୍ କରିପାରବେ, ଯେନ୍ଟାକି ଆପଣ SMS ଆସିଯିବା। ଆଉ ଗୋଟେ ନମ୍ବର କହିଦେଉଛେଁ, ଯେନ୍ଟା ମିନି ଷ୍ଟେଟମେଣ୍ଟ ଜାନବା ଲାଗି ଚାହୁଁଛନ୍ ପୋଷ୍ଟ ଅଫିସର, 7799022708। ଇ ନମ୍ବରକେ ଆପଣ ମିସ୍ କଲ୍ କରିବେ ବୋଲେ ଆରାମସେ ଆପଣଙ୍କର ଯାହାକି ବାଲାନ୍ସ ମିନି ଷ୍ଟେଟମେଣ୍ଟ ଜାଣିପାରିବେ। ମନେ ରଖୁନ୍, ଆଉ ଥରେ କହିଦେଉଛେଁ, 7799022708। ଇ ନମ୍ବରକେ ଆପଣ ମିସ୍ କଲ୍ କରିବେ, ଯେନ୍ ଆଜ୍ଞା ମାନେ ପୋଷ୍ଟ ଅଫିସରେ ଖାତା ଖୋଲିଛନ୍। ଏଇଟା ତ ଗଲା ଗୋଟେ ଜାଣିଲେ। ଆଉ ଗୋଟେ ଦେଖୁନ୍, ଆମର ଯେନ୍ ଚାଷୀ ମାନେ ଖୋଲିଛନ୍ କେନ୍ ବ୍ୟାଙ୍କରେ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଲାଗି ଦେଖୁନ୍, ଆମେ ତା ଟୋଲ୍ ଫ୍ରି ନମ୍ବର ବି ଆମେ ଆପଣଙ୍କୁ ଜଣାଇ ଦେଉଛୁ, 180018022223। ଇ ନମ୍ବରକେ ଆପଣ ଟୋଲ୍ ଫ୍ରି ନମ୍ବରକେ କଲ୍ କରି ପଚାରି ପାରବେ, କିମ୍ବା ବାଲାନ୍ସ ଇନକ୍ୱାରି କିମ୍ବା SMS ମାଧ୍ୟମରେ ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ ଦେଖୁନ୍, ଆଉ ଗୋଟେ ନମ୍ବର ବି ଇନେ ସେୟାର କରାଯାଇଛେ, ଯାହାକି 01202303090। ଇ ନମ୍ବରକେ ଆପଣ ମିସ୍ କଲ୍ ବି ଦେଇପାରବେ କିମ୍ବା SMS କରି ବି ଆପଣ ବାଲାନ୍ସ ଇନକ୍ୱାରି କରିପାରବେ। ତ ଏଇଟା ଗଲା, ବୁଝିପାରିଲେ। ଆଉ ଗୋଟେ ରହୁଛି ଆମର କେନ୍ ବ୍ୟାଙ୍କ? ଏଇଟା ରହୁଛେ ଯାହାକି ଆମର ଗଲା ଚାଷୀ ଭାଇମାନଙ୍କର ୟୁନିୟନ ବ୍ୟାଙ୍କରେ ଖାତା ଅଛେ, ତାଙ୍କର ଲାଗି ବି ଟୋଲ୍ ଫ୍ରି ନମ୍ବର ଅଛେ, 1800233। ଇ ନମ୍ବରକେ ଆପଣ କଲ୍ କରିକରି ପଚାରି ପାରବେ। 1800233, ଇ ନମ୍ବରକେ ଆପଣ କଲ୍ କରିକି ପଚାରି ଦିଅନ୍, ଆପଣ ଆରାମସେ ୟୁନିୟନ ବ୍ୟାଙ୍କ ଆଜ୍ଞା ମାନେ ଜାଣିପାରବେ। ଏବେ ଆସନ୍ ଆମେ ୟୁକୋ ବ୍ୟାଙ୍କ। ୟୁକୋ ବ୍ୟାଙ୍କରେ କେନ୍ତା ଜାନମା? ୟୁକୋ ବ୍ୟାଙ୍କର ନମ୍ବର ଆପଣକେ ଦେଖନ୍, ଆପଣକେ ମିଳିଯାଉଛେ। ୟୁକୋ ବ୍ୟାଙ୍କର ନମ୍ବର ଆପଣକେ ଦେଉଛେ ମୁଇଁ ନମ୍ବର, ଟୋଲ୍ ଫ୍ରି ନମ୍ବର 18008910। ମନେ ରଖନ୍, 18008910। ଇ ନମ୍ବର ହଉଛେ ଯେନ୍ଟାକି ଆମ ୟୁକୋ ବ୍ୟାଙ୍କର ନମ୍ବର ହେ, ଯେନ୍ଟାକି ଟୋଲ୍ ଫ୍ରି ନମ୍ବର। ଇ ନମ୍ବରକେ ଆପଣମାନେ କଲ୍ କରିକି ପଚାରି ପାରବେ ଆଜ୍ଞା। ତାପରେ ଆଉ ଗୋଟେ ଦେଖମା, ଯେନ୍ଟାକି ଆମର କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କରେ ଯେତେ ବି ଆଜ୍ଞା ମାନେ ଖାତା ଖୋଲିଛନ୍, ତାଙ୍କର ଲାଗି ଦେଖନ୍, ସେଭିଂ ବାଲାନ୍ସ ଇନକ୍ୱାରି କରବା ଲାଗି ଚାହୁଁଛନ୍, ଆପଣ ଲାଗି 886610360। ଇ ନମ୍ବରକେ ଆପଣମାନେ ମିସ୍ କଲ୍ କରି କରି ଆପଣ ବାଲାନ୍ସଟା ଇନକ୍ୱାରି କରିପାରବେ। କିମ୍ବା ମିନି ଷ୍ଟେଟମେଣ୍ଟ ଜାନବା ଲାଗି ଚାହୁଁଛନ୍ ବୋଲେ 0901573473 4। ଇ ନମ୍ବରକେ ଆପଣ ମିସ୍ କଲ୍ କରିବେ ବୋଲେ ଆରାମସେ ଯାହାକି ଆପଣ ବାଲାନ୍ସ ଷ୍ଟେଟମେଣ୍ଟ ଜାଣିପାରବେ। କିମ୍ବା ଲାଷ୍ଟ ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ଜାନବା ଲାଗି ଚାହୁଁଛନ୍ ବୋଲେ ଆଉ ଗୋଟେ ନମ୍ବର ଅଛି, 09015613613। ଇ ନମ୍ବରକେ ଆପଣମାନେ କଲ୍ କରି ପଚାରି ପାରବେ, ନହେଲେ ଆପଣମାନେ ସ୍କ୍ରିନସଟ୍ ନେଇଯାଉନ୍ ଆଜ୍ଞା। ତ ଏଇ ହିସାବେ ନିଜେ ନିଜେ ଆରାମସେ ଏଇ ନମ୍ବର, ଟୋଲ୍ ଫ୍ରି ନମ୍ବର ମାନକେ ଆପଣମାନେ ପଚାରି ଦିଅନ୍। ଆଉ ଗୋଟେ ମୁଇଁ ଆପଣଙ୍କୁ କହିଦେଉଛେ, ଦେଖନ୍, ସରକାର ତ ଆପଣକେ ଯେନ୍ ପଇସା ପଠେଇଛନ୍ ଆଜ୍ଞା, 12:30 ବଜାନୁ ପଇସା ଆସବାଟା ଆରମ୍ଭ ହେଲା। ଆଉ ଗୋଟେ ସର୍ଭରରେ ସବୁ ବ୍ୟାଙ୍କଟା ଆଜି ରିସିଭ୍ କରି ନାଇପାରେ, ଯେହେତୁ ଅଲ୍ ଇଣ୍ଡିଆ, ଆମର ଗୋଟେ ଓଡ଼ିଶା ନାଇଁ ସେ କେବଳ ଅଲ୍ ଇଣ୍ଡିଆ ସାରା କୋଟି କୋଟି ଲୋକ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ବ୍ୟାଙ୍କକେ ପଇସା ଯାଉଛି। ତ ସେଥିଲାଗି ଆପଣଙ୍କର ସର୍ଭର ଉପରେ ବେଶୀ ମାଡ଼ ପଡ଼ବା। ଯେନ୍ତା ହଜାରେ ଗାଈ ଗୋରୁକେ ପିଆଲ ମୁଠେଇକି ଦେଲା ଭଳିଆ, ଠିକ୍ ସେ ଭଳିଆ ସମସ୍ତେ ଗୋଟେ ସର୍ଭରରେ ବ୍ୟାଙ୍କ ଗଲା ବେଲେ ବ୍ୟାଙ୍କର ସର୍ଭର ଟିକେ ସ୍ଲୋ ରହିସି। ତ ସେଥିଲାଗି ପଇସା ଆସବାଟା ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ଟିକେ ଲେଟ୍ ହେସି। ତ ଆପଣଙ୍କର ରାତି 9ଟା ଭିତରେ ଆପଣଙ୍କର ଆକାଉଣ୍ଟରେ କମ୍ପଲସରି ପଇସା ଆସିଯିବା, ଆଉ ଏଥିର୍ ଲାଗି କିଛି କରବାର୍ ନାଇଁ ପଡ଼େ। କିନ୍ତୁ ମନେ ରଖନ୍, ଆପଣଙ୍କର ସବୁ କିଛି ଠିକ୍ ଥିବା କଥା, ଯେନ୍ଟାକି ଆପଣ ଲ୍ୟାଣ୍ଡ ସିଡ଼ିଂ, KYC, ଆଧାର ବ୍ୟାଙ୍କ ସିଡ଼ିଂ, ଏସବୁ ଡିଟେଲ୍ ମନ ଯେନ୍ଟାକି ଆପଣ ଠିକ୍ ଥିବା କଥା। ତାପରେ ଆପଣ ଆକ୍ଟିଭ୍ ପର୍ସନ୍ ଯଦି ୟେସ୍ ହେଇଥିବା କଥା। ଆଉ ଗୋଟେ କଥା ମନେ ରଖିଥନ୍, ଏ PM କିଷାନ ପଇସା ଯେନ୍ ପଡ଼୍ସି ଆଜ୍ଞା, 3 ଦିନ 4 ଦିନ ପତେ ବି ପଇସା ପଡ଼ୁଥିସି। ସରକାର ଆଜି ସିନା ଘୋଷଣା କରିଦେଇଛନ୍, ପଇସା ଟ୍ରାନ୍ସଫର୍ କରିଛନ୍, ହେଲେ ଗଲା ଥର ବି ଆମେ ଚାଷୀମାନେ ଦେଖିଥିଲୁ। ଆଉ ଏଇଥର ବି ଆପଣକେ 10 ତାରିଖ ସୁଦ୍ଧା, 10 ତାରିଖ ପତେ ଆପଣଙ୍କୁ ପଇସା ମିଲବା ଆଜ୍ଞା। ଯେନ୍ ଆଜ୍ଞା ମାନେ କାଲି ପରଦିନ DBT active କରିଛନ୍ ପୋଷ୍ଟ ଅଫିସରେ, କିମ୍ବା ଯେନ୍ ଆଜ୍ଞା ମାନେ KYC କରିଛନ୍, ସେମାନଙ୍କଟା ତ ଆଜି ପଇସା ନାଇଁ ପଡ଼େ। କାଲି ଯେନ୍ ମାନେ କରିଛନ୍ କିମ୍ବା ଆଜି ଯେନ୍ ଚାଷୀ ଭାଇମାନେ କରୁଛନ୍, ସେମାନଙ୍କୁ 3-4 ଦିନ ଲାଗିଯିବା। ଯେନ୍ଟାକି ପୋର୍ଟାଲନେ ଅପଡେଟ୍ ହେବା ଲାଗି 15 ଦିନ ଲାଗ୍ସି ଆଜ୍ଞା, ମିନିମମ୍ 10ରୁ 15 ଦିନ ଲାଗ୍ସି ପୋର୍ଟାଲରେ ଅପଡେଟ୍ ହେବା ଲାଗି। ତ ଯେନ୍ମାନେ ଇନେ ଆମର DBT problem ଥିଲା, ପୋର୍ଟାଲରେ ଦେଖାଉଥିଲା, ସେ ଚାଷୀମାନେ ଅପଡେଟ୍ ହେବା ଲାଗି କାଣା ଲାଗ୍ସି, 10-15 ଦିନ ଲାଗିଯାଏସି। କିମ୍ବା ଯେକୌଣସି ପ୍ରୋବ୍ଲେମ୍, ଏଇ ତିନିଟା ପ୍ରୋବ୍ଲେମ୍ ଯଦି ଅଛେ ବୋଲେ, ଆପଣଙ୍କର ଗୋଟେ ବି ପ୍ରୋବ୍ଲେମ୍ ହେଇଛେ ବୋଲେ 10ରୁ 15 ଦିନ ଆପଣ କମ୍ପଲସରି ଟାଇମ୍ ନେସି। ଆଉ ଯେତେବେଳେ 10-15 ଦିନ ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛେ, ସେ ସମୟ କମ୍ପ୍ଲିଟ୍ ହେଲା ପରେ ଆପଣ ଯେନ୍ ପଇସାଟା 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ଆର୍ ଇନର୍ ଲାଗି ଆପଣ ଇଆଡ଼େ ସିଆଡ଼େ ଘାଣ୍ଟି ହେବେ ୟୁଟ୍ୟୁବରେ ବି ଆପଣ କିଛି ନାଇଁ ପାନ୍। ତା ଛଡ଼ା ମୋର୍ କଥାକେ ଆପଣମାନେ ମାନନ୍ ଆର୍ ବିନ୍ଦାସ ଆପଣମାନେ ନିଜର କାମ ମାନେ ନିଜେ କରନ୍ ଆଜ୍ଞା। ତ ଆଶା କରୁଛେ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ତ ଏଇ ଭିଡ଼ିଓକେ ଆମର ଯେତେ ବି ଚାଷୀମାନେ ଅଛନ୍, ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଆର୍ ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ ଟେ ଠୁକିଥନ୍।